ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଫିଲ୍ ହେଉଛି କି ମଗୁଶୁର ରାଣୀ ଶୋରେ ମୁଁ ଜଜ୍ ହେଇକି ଆସିଛି, କାରଣ ଆପଣମାନେ ବହୁତ ରିଆଲିଟି ଶୋଜ୍ ଦେଖିଥିବେ, ବହୁତ ଆମ କଲଚରକୁ ନେଇକି, ଆମ ଟ୍ରାଡ଼ିସନକୁ ନେଇକି ବହୁତ ସାରା ଶୋଜ୍ ହେଇଛି, କିନ୍ତୁ ଏଇ ଶୋଟା ନା ଆପଣଙ୍କୁ ବହୁତ ନିଆରା ଲାଗିବ, କାରଣ ଏଇ ଯେଉଁ ମାର୍ଗଶିର ମାସରେ, ସେ ଯେଉଁ ଡିଭାଇନ୍ ମାସଟାରେ ଯେତିକି ସବୁ ପୂଜା ପୂଜି ଯାହା ବି ହୁଏ, ଯେଉଁ ବି ଆକ୍ଟିଭିଟିଜ୍ ହୁଏ, ସେଇଟା ଏଇ ଶୋରେ ଆପଣମାନେ ଦେଖିପାରିବେ। ଆଣ୍ଡ ମୁଁ ଦେଖିଛି ମୋ ଜେଜେମାଙ୍କୁ, ମୋ ଆଈଙ୍କୁ, ସ୍ପେଶାଲି ମୋ ମାମାଙ୍କୁ, ମାର୍ଗଶିର ମାସରେ ଯେଉଁ ପୂଜା ସେମାନେ କରନ୍ତି, ତ ସେଇ ଜିନିଷକୁ ଦେଖି ଦେଖି ଛୋଟରୁ ବଡ଼ ହେଇକି ହେଇଯାଇଛି ମୁଁ ସେଇ ସବୁ ଜିନିଷ ଦେଖିକି। And I am very happy କି ଏଇ ରିଆଲିଟି ଶୋରେ ମୋତେ ଜଜ୍ ହେଇକି ମୋତେ ଗୋଟେ ଚାନ୍ସ ମିଳିଛି ଏଇଠି ଆସିବା ପାଇଁ, ଜଜ୍ ହେବା ପାଇଁ। ସୋ ବହୁତ ବଢ଼ିଆ ଲାଗୁଛି, ଗୋଟେ ବହୁତ ଡିଭାଇନ୍ ପାୱାର ଟାଇପ୍ର ମୋତେ ଫିଲ୍ ହେଉଛି। ଆଣ୍ଡ କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ପ୍ରିପେୟାର ହେଇକି ଆସିଛନ୍ତି, ବହୁତ ବଢ଼ିଆ ବି କରୁଛନ୍ତି। ଆଉ ମୁଁ ଭାବୁଛି କେବଳ ମୁଁ ଯେତିକି ଜାଣିଛି, ମୁଁ ତ ତାଙ୍କୁ ଯାହା ବି ପଚାରୁଛି କି ଯାହା ବି, କିନ୍ତୁ ବହୁତ ସାରା ଜିନିଷ ଯେଉଁଥିରେ ମୋତେ ଆଇଡ଼ିଆ ନାହିଁ, ସେମାନଙ୍କ ଥ୍ରୁରୁ ବି ମୋତେ ଜାଣିବାକୁ ମିଳିଲା ଆଜି। ସୋ ୟା, ବହୁତ ବହୁତ ସୁନ୍ଦର ଲାଗୁଛି। Thank you ପ୍ରାର୍ଥନା ଲାଇଫ୍ ଯେ ଏମିତି ଟାଇପ୍ର ଗୋଟେ ଶୋକୁ ଆଣିଛନ୍ତି। ବହୁତ ଲୋକମାନଙ୍କ ପାଖରେ ଏଇ ଶୋଟା ପହଞ୍ଚିବ ଆଣ୍ଡ ଏଇ ଶୋଟା ପ୍ରତ୍ୟେକଟି ଓଡ଼ିଆ ଘରେ ତାଙ୍କର ମାର୍ଗଶିର ମାସର ଗୋଟେ ପ୍ରତ୍ୟେକ ଡେଲି ଲାଇଫ୍ ଯେମିତି ଏଇଟା ତାଙ୍କର। So thank you, thank you so much.
Odia ବୋହୂଙ୍କୁ ଗାଇବା ଶିଖାଏ ମାଣବସା ଗୀତ ସବୁ ଗୁରୁବାରେ, ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ।
ଦେଖିବାକୁ ଜମାରୁ ବି ଭୁଲିବେନି ମଗୁଶୁର ରାଣୀ ସିଜନ୍ 2, ମଙ୍ଗଳବାରରୁ ଗୁରୁବାର ରାତି 9:30, କେବଳ ପ୍ରାର୍ଥନା ଲାଇଫ୍ରେ।